ବିର୍ଷାମୁଣ୍ଡା ଜୟନ୍ତୀ ଉପକ୍ରମ। 15 ନଭେମ୍ବର 1875 ମସିହାରେ ଝାଡ଼ଖଣ୍ଡର ଖୁଣ୍ଟି ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମଦିନକୁ ଜନଜାତୀୟ ଗୌରବ ଦିବସ ରୂପେ ପାଳନ କରାଯାଏ। ସେ ଏକ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ସୁଗୁନ ମୁଣ୍ଡା ଏବଂ ମାଙ୍କ ନାମ କର୍ମୀ ଥିଲା। ବର୍ଣ୍ଣନା: ଆଦିବାସୀମାନଙ୍କର ସମ୍ମାନ, ଅଧିକାର ଏବଂ ସ୍ୱତନ୍ତ୍ରତା ପାଇଁ ଲଢ଼ିଥିଲେ। ସେ ଜଣେ ମହାନ ବିପ୍ଳବୀ ଥିଲେ। ଆନ୍ଦୋଳନ, ସଂଘର୍ଷ, ତ୍ୟାଗ ପାଇଁ ତାଙ୍କୁ ଭଗବାନ ବୋଲି କୁହାଯାଏ। ସେ ଆଜି ମଧ୍ୟ ଅମର ଅଟନ୍ତି। ତାଙ୍କ ସମୟରେ ଇଂରେଜମାନଙ୍କର ଅତ୍ୟାଚାର ବଢ଼ି ଚାଲିଥିଲା। ଇଂରେଜମାନେ ଆଦିବାସୀମାନଙ୍କର ଜମିକୁ କବ୍ଜା କରି ଖଜଣା ଆଦାୟ କରୁଥିଲେ। ପ୍ରତିବାଦ କଲେ ସେମାନଙ୍କୁ ଜମି ଦିଆଯାଉନଥିଲା। ଫଳରେ ଆଦିବାସୀମାନେ ଅଭାବ ଦାରିଦ୍ର୍ୟରେ ବହୁ କଷ୍ଟ ପାଉଥିଲେ। ବିର୍ସା ଇଂରେଜମାନଙ୍କଠାରେ ନତମସ୍ତକ ହୋଇନଥିବା ମହାନ ଦେଶପ୍ରେମୀ ମହାନାୟକ ଥିଲେ। ସେ ଆଦିବାସୀମାନଙ୍କର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଏବଂ ଜଙ୍ଗଲ ଜମିର ବିକାଶ ପାଇଁ ଲଢ଼ିଲେ। ତାଙ୍କ ପଛରେ ସବୁ ଆଦିବାସୀ ସମୁଦାୟ, ଏପରିକି ମହିଳା ଏବଂ ଶିଶୁ ମଧ୍ୟ ଆନ୍ଦୋଳନରେ ଭାଗ ନେଲେ। ଜମି ଆମର ଅଟେ, ଏହାକୁ କେହି ଦଖଲ କରିପାରିବେ ନାହିଁ ବୋଲି କହୁଥିଲେ। ଇଂରେଜମାନେ ଏମାନଙ୍କ ବିଦ୍ରୋହରେ ଡରିଯାଇ ସମସ୍ତଙ୍କ ଉପରେ ଅନ୍ଧ ଭାବରେ ବନ୍ଧୁକ ଚଲାଇଥିଲେ। ବିର୍ସାଙ୍କୁ ଜେଲଦଣ୍ଡ ହେଲା। ଜେଲରୁ ବାହାରି ପୁଣି ସେ ବିଦ୍ରୋହ ଆରମ୍ଭ କଲେ। ଇଂରେଜମାନେ ତାଙ୍କୁ ଖୋଜି ପୁଣି ଜେଲରେ ଦେଲେ। ଶେଷ କଥା, ସେ 25 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କଲେ। ଧନ୍ୟବାଦ।